ସମ୍ମାନ ରକ୍ଷା କରିବା ପାଇଁ ତୁ ଭାଇକୁ ଦୁଷ୍କର୍ମକାରୀ ସଜେଇ ଭାଇକୁ ଆରେଷ୍ଟ କରିଦେ ମାମା।
ତୁ ବେଡ୍ ଉପରୁ ଉଠି ଆସିଲୁ କଣ ପାଇଁ? ଆଁ? ତୋ ଦେହ ପୁରା ଭଲ ନାହିଁ?
ମାମା, ତୋ ସମ୍ମାନ କଥା ଚିନ୍ତା କରି ମୁଁ ଉଠି ଆସିଲି। ତୁ ଭାଇକୁ ଆରେଷ୍ଟ କରିଦେ ମାମା, ତୁ ଭାଇକୁ ଆରେଷ୍ଟ କରିଦେ।
ପାଗଳ ପରି କଥାବାର୍ତ୍ତା କରୁଛି। ଭାଇକୁ ଆରେଷ୍ଟ କରିଦେବି, ତତେ ଆରେଷ୍ଟ କରିଦେବି, ଲାଭ କଣ ହବ? ଆଁ? ଲାଭ କଣ ହବ? ସମସ୍ତେ କହିବେ ଡିଏସପି ଦୁର୍ଗାର ପୁଅ ଦୁଷ୍କର୍ମକାରୀ। ମତେ ସମ୍ମାନ ଦବା ବଦଳରେ ମୋ ମୁହଁ ଉପରକୁ ଛେପ ଫୋପାଡ଼ିବେ, ଠେଲା ପଥର ମାରିବେ, ମାଟି ଗୋଡ଼ି ପର୍ଯ୍ୟନ୍ତ ସମସ୍ତେ ମତେ ଘୃଣା କରିବେ। ଲଜ୍ଜାରେ କାହାକୁ ମୁହଁ ଦେଖେଇ ପାରିବିନି। ସଙ୍ଗେ ସଙ୍ଗେ ମତେ ଚାକିରିରୁ ରିଜାଇନ ଦେବାକୁ ପଡ଼ିବ।
ମାମା, ମାମା।
ଆରେ, କଣ ହେଇଛି? କଣ ହେଲା ବାବା? ତୁ ଏମିତି କାଇଁ ହଉଛୁ?
ମାମା, ତୁ ଏଯାଏଁ ଦୁଷ୍କର୍ମକାରୀ ଖୋଜିକି ପାଉନୁ, ସେଇ କଥା ଭାବିଲା ବେଳକୁ ମତେ ବହୁତ ଜୋରେ ଭୟ ଲାଗୁଛି ମାମା। ମାମା, ମତେ ବହୁତ ଜୋରେ ଭୟ ଲାଗୁଛି।
କଣ ପାଇଁ କରୁଛୁ? କଣ ପାଇଁ, କଣ ପାଇଁ, କଣ ପାଇଁ? ପାଗଳା, ସବୁବେଳେ ଟିକେ ଜର ହବ ଏମିତି ହବ। ବାବା, ତୁ ପୁରା ଯିବା କଥା?
ହଁ ମାମା।
ଜଲ୍ଦି ଯିବୁ, ପହଞ୍ଚି ମତେ କଲ୍ କରିବୁ।
ହଁ ମାମା, ମୁଁ ଆସୁଛି।
Bye bye bye.
ମୁଁ ଟିକେ ତୋ ପାଖରେ ଶୋଇବି ମାମା, ମତେ ବହୁତ ଜୋରେ ଭୟ ଲାଗୁଛି।
କଣ ପାଇଁ ଭୟ କରୁଛୁ? ଆଁ? ମୁଁ ତ ମାମା ତୋ ପାଖରେ ଅଛି ନା। ପାଗଳା, ସବୁବେଳେ ଏମିତି ହଉଛି। ଶୋଇପଡ଼ିବୁ ଟିକେ। ଇଏ ଛୁଆ। ଜର ହବ ତ ଏମିତି ପାଗଳା ଭଳିଆ ବାଡେଇ ଚାଲିବ। କଣ କରିବୁ? ତୁ ଶୋଇପଡ, ଶୋଇପଡ, ଶୋଇପଡ଼ିଲେ ତୋ ଦେହ ଟିକେ ଭଲ ଲାଗିବ ହେଲା। ଆରାମ କରିଦେ ବାବା।
ସ୍ଲାଇଡରେ ତାର ତାକୁ।
କଣ କରିବାକୁ ଚାହୁଁଥିଲୁ ତୁ? ସୁରେଶ, କଣ କରିବାକୁ ଚାହୁଁଥିଲୁ? ଏଇ, ମାମାକୁ ବଳାତ୍କାର କରିବୁ? ବେ, ମାମାକୁ ବଳାତ୍କାର କରିବୁ? ମାମା, ତୁ ଜାଣିପାରୁନୁ କେମିତି ମୁଁ ତୋ ମାମା? ମାମା ମୁଁ। ଯୋଉ ଦେହରେ ପିଟି ପିଟି ବଡ ହେଇଛୁ, ଯୋଉ ଦେହ ଉପରେ ନାଚି କୋଦି ତୁ ବଡ ହେଇଛୁ, ସେଇ ଦେହର ନିଶ୍ୱାସକୁ, ସେଇ ଦେହର ପ୍ରଶ୍ୱାସକୁ, ସେଇ ଦେହର ବାସ୍ନାରୁ ତୁ କେମିତି ଜାଣିପାରିଲୁନି ମୁଁ ତୋ ମାମା ବୋଲି?
ନାଇଁ ମାମା।
କେମିତି ଜାଣିପାରିଲୁନି? ପିଲାବେଳେ ତୋ ଦେହ ଟିକେ ଜ୍ୱର ହେଲେ ମୋ କୋଳରେ ଶୋଇ ପଡୁଥିଲେ ତୋ ଜ୍ୱର ଭଲ ହେଇଯାଉଥିଲା। ଆଜି ସେଇ ଦେହର ତାତି କାମନାର ରୂପ ନେଇ ମାକୁ ବଳାତ୍କାର କରିବାକୁ ଚାହୁଁଛୁ?
ମାମା, ନାଇଁ।
ପେଟର ଭୋକ ଜାଣିପାରି ପିଲାଟିକୁ ମା ବଡ କରିଥାଏ, କିନ୍ତୁ ସେଇ ପିଲାଟା ବଡ ହେଇଯିବା ପରେ ଆଉ କାହିଁକି କାହା ପାଖକୁ ଯିବ? ନିଜ ମାକୁ ବଳାତ୍କାର କରିବ। ବଳାତ୍କାର କରିବୁ ନିଜ ମାକୁ? ଏ ଆକାଶ ତଳେ ଛିଡ଼ି ପଡ, ଦଶ ଦିଗପାଳ ତମେ ଆଖି ବୁଜି ଦିଅ, ପବନ ସ୍ତବ୍ଧ ହେଇଯାଉ, ପାଣି ବରଫ ପାଲଟି ଯାଉ, ମାଟି ଫାଟି ଦି ଫାଳ ହେଇଯାଉ। ଆଜି ଗୋଟେ ପଶୁ ପୁଅର ଭୋକର ଭୂକମ୍ପକୁ ଏ ମାଟି ମା ସହିବ। ବଳାତ୍କାର କରିବୁ ମତେ? ଆ ଠିଆ ହେଲୁ କାହିଁକି? ମୋ ଛାତି ଉପରେ ଲୋଟି ପଡ। ବଳାତ୍କାର କର ମତେ, ବଳାତ୍କାର କର।
ଏ ପିଲା।
ମତେ କହ, କହ, କି ସ୍ୱପ୍ନ ଦେଖିଲୁ? ମତେ କହ, କି ସ୍ୱପ୍ନ ତୁ ଦେଖୁଥିଲୁ? କି ସ୍ୱପ୍ନ ଦେଖିଲୁ?
କିଛି କହିପାରିବିନି, କିଛି କହିପାରିବିନି।
କି ସ୍ୱପ୍ନ ଦେଖିଲୁ? ସତ କହ, କି ସ୍ୱପ୍ନ ଦେଖିଲୁ? ସ୍ୱଦେଶ! ତାହେଲେ ମାରୁ ମାରୁ ମାରିଦେବି କହ।
ଗୋଟେ
କି ସ୍ୱପ୍ନ ଦେଖିଲୁ? କି ସ୍ୱପ୍ନ?
ଗୋଟେ ବଳାତ୍କାର କରୁଛୁ ସ୍ୱପ୍ନ।
ବଳାତ୍କାର କିଏ କାହାକୁ କରୁଥିଲା? ମତେ କହ, ବଳାତ୍କାର କିଏ କାହାକୁ କରୁଥିଲା?
ମୁଁ କହିପାରିବିନି।
କହ ସ୍ୱଦେଶ! ସତ କହିବୁ ନା ମାମାକୁ ବଳାତ୍କାର କରିବୁ? ସତ କହ, କିଏ କାହାକୁ ବଳାତ୍କାର କରୁଥିଲା?
ସେ ବଳାତ୍କାର ଦୃଶ୍ୟରେ ଅଲିଭାକୁ।
ଅଲିଭାକୁ କିଏ ବଳାତ୍କାର କରୁଥିଲା? ସ୍ୱୀକାର! ସ୍ୱୀକାର ସ୍ୱଦେଶ! ସ୍ୱୀକାର! ଅଲିଭାକୁ କିଏ ବଳାତ୍କାର କରୁଥିଲା? ଅଲିଭାକୁ କିଏ ବଳାତ୍କାର କରୁଥିଲା?
ମୁଁ ମାମା, ମୁଁ। ମାମା, ମାମା, କାଲି ଅଜିତ ସ୍ଥାନ ପଡ଼ି ମଦନ ସାର୍ ଅଲିଭାକୁ ବଳାତ୍କାର କରି ମୁଁ ମାରି ଦେଇଛି ମାମା, ମୁଁ ମାରି।
ଚେତନାରେ ଥାଇ ପିଲାଟି ଯୋଉ ଭୁଲ କରିଥାଏ, ଅବଚେତନ ମନରେ ନିଦ ବାଉଳାରେ ସେ କଥାକୁ ସେ ବିଳି ବିଳେଇ ହେଇଥାଏ। ପିଲାମାନେ ସ୍ୱପ୍ନରେ ନିଦ ବାଉଳାରେ ନିଜ ମାକୁ ଜାବୁଡ଼ି ପକାନ୍ତି, କୁଣ୍ଢାଇ ପକାନ୍ତି। ମୁଁ କିନ୍ତୁ ଆଜି ଅନୁଭବ କରୁଛି, ବଢିଲା ପୁଅକୁ ବଢିଲା ବୟସରେ ମା ମାନେ ଯଦି ଥରେ ଅଧେ ପାଖରେ ଶୁଆଇ ପକାନ୍ତେ, ତାହେଲେ ହୁଏତ ଏ ଦେଶରୁ ବଳାତ୍କାର ଶବ୍ଦଟା ଲିଭି ଯାଆନ୍ତା। ବଢିଲା ପୁଅକୁ ମା ମାନେ ପାଖରେ ଶୁଆଇ ଯଦି ସଂଯମୀ କରିପାରନ୍ତେ, ତାହେଲେ ହୁଏତ ଦେଶରୁ ବଳାତ୍କାର ହାର କମି ଯାଆନ୍ତା। ସଂଯମୀ କରିଥିବା ପୁଅଟାକୁ ସେଇ ପୁଅ ଅନ୍ୟର ମା ଭଉଣୀ ଭିତରେ ନିଜ ମା ଭଉଣୀକୁ ଦେଖିପାରନ୍ତା। ଦୁଷ୍କର୍ମକାରୀ ଯଦି ଥରେ ଅଧେ ହେଇକି ନିଜ ମା ହାବୁଡ଼ରେ ପଡ଼ିଯାଆନ୍ତା, ତାହେଲେ ହୁଏତ ଅଭିଧାନରୁ ବଳାତ୍କାର ଶବ୍ଦଟା ଲିଭି ଯାଆନ୍ତା, ହଜିଯାଆନ୍ତା ଇତିହାସରୁ।
ଏ ମାମା, ମୋ ଭୁଲ ପାଇଁ ମୁଁ ଅନୁତପ୍ତ ମାମା, ମୋ ଭୁଲ ପାଇଁ ମୁଁ ଅନୁତପ୍ତ। ମତେ
ବଞ୍ଚିବି, ମୋ ଅଧିକାରରେ ବଞ୍ଚିବ ତୁ। ମୁଁ ତୋତେ ଆରେଷ୍ଟ କରିବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି ତତେ।
ମତେ ବଞ୍ଚେଇ ଦେ ମାମା। ତା ପୂର୍ବରୁ ବିଷ ମରିଯିବି ମୁଁ।
ସ୍ୱଦେଶ, ସ୍ୱଦେଶ, ସେ ଭୁଲ କରିଦେଲୁ ସ୍ୱଦେଶ। ସ୍ୱଦେଶ,
ମୋ ଶିରା ପ୍ରଶିରା ଖାଲି ବିଷ ବିଷ। ଆଉ କିଛି ସମୟ ମରିଯିବି, ମରିଯିବି ମାମା, ଆଉ କିଛି ସମୟ ପରେ।
ମୁଁ କିଛି ତତେ ମରିବାକୁ ଦେବିନି, ମରିବାକୁ ଦେବିନି।
ମୁଁ ମରିଯିବି,